ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ କିଛି ସହଜ ଉପାୟ ଆପଣେଇବା ଦ୍ୱାରା ଜୀବନରେ ବହୁ ବାଧାବିଘ୍ନ ଦୂର ହୋଇଥାଏ। ଏହା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ପ୍ରେମ ସମ୍ପର୍କ ବୃଦ୍ଧି ପାଇଥାଏ। ବାସ୍ତୁ ଅନୁଯାୟୀ ଗୃହରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋ ଲଗାଇବା ଦ୍ୱାରା ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣଙ୍କର ଏପରି କିଛି ଫଟୋ ବିଷୟରେ ଜାଣିବା, ଯାହାକୁ ଘରେ ଲଗାଇବା ଦ୍ୱାରା ଅନେକ ବାସ୍ତୁଦୋଷ ଦୂର ହୋଇଥାଏ। ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ବାସୁଦେବଙ୍କ ଦ୍ୱାରା କାହ୍ନାଙ୍କୁ ଏକ ଟୋକେଇରେ ନେଇ ସମୁଦ୍ର ପାର ହେଉଥିବାର ଫଟୋ ଘରେ ଲଗାଇଲେ ବହୁ ସମସ୍ୟା ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ନମ୍ବର 2, କାହ୍ନା ଲବଣୀ ଖାଉଥିବାର ଫଟୋ ରୋଷେଇ ଘରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଘରେ କେବେ ଖାଦ୍ୟର ଅଭାବ ହୋଇନଥାଏ। ନମ୍ବର 3, ବଂଶୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ବଂଶୀକୁ ଘରେ ରଖିବା ଦ୍ୱାରା ଗୃହରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହା ସହିତ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ନମ୍ବର 4, ଘରେ ଯଦି କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ରହୁଥାଏ, ତେବେ ତାଙ୍କ ତକିଆ ତଳେ ବାଉଁଶର ବଂଶୀ ରଖିବା ଖୁବ୍ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ଭଗବାନ ଶ୍ରୀକୃଷ୍ଣଙ୍କର ମୟୂରପଙ୍ଖ ଖୁବ୍ ପ୍ରିୟ। ମୟୂର ପଙ୍ଖକୁ ପ୍ରଭୁଙ୍କୁ ଅର୍ପଣ କଲେ ତାଙ୍କ କୃପା ସର୍ବଦା ବନି ରହିଥାଏ। ଗୃହରେ ସୁଖ ଶାନ୍ତିର ବାତାବରଣ ରହିଥାଏ। ପର୍ସରେ ମୟୂରପଙ୍ଖ ରଖିବା ଦ୍ୱାରା ଧନର ଅଭାବ ହୋଇନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।